ପବନ ବେଗରେ ଧରାଶାୟୀ ହେଲା 100 ବର୍ଷର ତେନ୍ତୁଳି ଗଛ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼ପୂଜାରୀଗୁଡ଼ା ଗ୍ରାମ ପଞ୍ଚାୟତଠାରେ ଥିବା ବୋରଗୁଡ଼ା ଗାଁରେ ଗତକାଲି ଅତି ଜୋରରେ ପବନ ବହିବା ଯୋଗୁଁ ରାସ୍ତା କଡ଼ରେ ଥିବା ବିରାଟକାୟ ତେନ୍ତୁଳି ଗଛ ଧରାଶାୟୀ ହୋଇଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବୃକ୍ଷଟି ଅତି କମ୍ରେ 100 ବର୍ଷ ହେବ ବୋଲି ପ୍ରକାଶ କରିଛନ୍ତି। ରାସ୍ତାରେ ପଡ଼ିଯାଇଥିବାରୁ ଲୋକଙ୍କର ଗମନାଗମନରେ ବାଧାପ୍ରାପ୍ତ ହେଉଥିଲା। ତେଣୁ ସ୍ଥାନୀୟ ଲୋକେ ଦମକଳ ବାହିନୀକୁ ଫୋନ୍ ମାଧ୍ୟମରେ ଜଣାଇଥିଲେ। ଫୋନ୍ ଆସିଲା ମାତ୍ରକେ ତୁରନ୍ତ ଅଗ୍ନିଶମ ବିଭାଗର କାର୍ଯ୍ୟରତ ଥିବା କର୍ମକର୍ତ୍ତା ବଗୁଡ଼ା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ପ୍ରକାଶ ଥାଉ କି ଅଗ୍ନିଶମ ବିଭାଗର କାର୍ଯ୍ୟରତ ଥିବା ସଞ୍ଜୟ କୁମାର ନାୟକ, ଶାନ୍ତନୁ କୁମାର ଦିଗାଲ, କୃଷ୍ଣଚନ୍ଦ୍ର ମାଝୀ, ସୁମନ୍ତ କୁମାର ମଲ୍ଲିକ, ହୃଷିକେଶ ହଂସ ଏମାନେ ରାତି ଅଧରେ ଯିଏ ଯେଉଁ ଜାଗାରୁ ଫୋନ୍ କରିଥିଲେ ମଧ୍ୟ ତୁରନ୍ତ ପଦକ୍ଷେପ ନେବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ବୋଧହୁଏ ଏମାନେ ସତେ ଯେମିତି ଗୋଟାଏ ଗୋଟାଏ ସୈନ୍ୟବାହିନୀରେ ଥିବା ସୈନିକ। ଏଭଳି ପରିସ୍ଥିତି କିଭଳି ଅନୁପସ୍ଥିତ ରହିବେ? ବୋରଗୁଡ଼ା ଯାଇ ଅକ୍ଳାନ୍ତ ପରିଶ୍ରମ କରି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗଛ କାଟିବାରେ ବ୍ୟସ୍ତ ହୋଇ ରାସ୍ତାକୁ ସ୍ୱାଭାବିକ ଅବସ୍ଥାକୁ ଆଣିଥିଲେ। ଧନ୍ୟ ସେହି ଅଗ୍ନିଶମ ବିଭାଗର କାର୍ଯ୍ୟରତ ସେନାବାହିନୀମାନଙ୍କୁ, ସେହି ଅଗ୍ନିଶମ ବିଭାଗର କର୍ମଚାରୀଙ୍କୁ ସ୍ଥାନୀୟ ଲୋକେ ଶବ୍ଦରେ ଧନ୍ୟବାଦ ଅର୍ପଣ କରିବା ସମ୍ଭବ ନୁହେଁ ବୋଲି ପ୍ରକାଶ କରିଥିଲେ। ଜୟପାଟଣାରୁ କୁଞ୍ଜ ବନଛତ୍ରିଆଙ୍କ ରିପୋର୍ଟ, ଶକ୍ତି ଟିଭି।